ପୁଣି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ଜାତିସଂଘର ସାଧାରଣ ସଭାକୁ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ତାଙ୍କ ଦେଶ ଭାରତ ସହିତ ଶାନ୍ତି ଚାହେଁ। ହେଲେ ଏଥିପାଇଁ ଜାମ୍ମୁ କାଶ୍ମୀର ବିବାଦର ସମାଧାନ ହେବା ଜରୁରୀ। ଏହା ସହିତ ଉତ୍ତେଜନା କମାଇବା ଆଉ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବା ପାଇଁ ଭାରତ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜାତିସଂଘରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇ ଆସୁଛି ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ପାକିସ୍ତାନ ବିରୋଧ କରୁଛି। ଏପରିକି 370 ଧାରା ପୁଣି ଫେରାଇବା ପାଇଁ ପାକିସ୍ତାନୀ ନେତାମାନେ ଦାବି କରୁଛନ୍ତି। ହେଲେ ଭାରତ ସ୍ପଷ୍ଟ ଭାବରେ କହି ଆସିଛି ଯେ ଜାମ୍ମୁ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ 370 ଧାରା ହଟାଯିବା ନେଇ ପାକିସ୍ତାନର କିଛି କହିବାର ନାହିଁ। ଆତଙ୍କବାଦୀଙ୍କ ଜରିଆରେ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରିଆସୁଛି ପାକିସ୍ତାନ। ଏହାକୁ ନେଇ ଭାରତ ଆଉ ପାକିସ୍ତାନ ସହିତ କୌଣସି ଆଲୋଚନା କରୁନି। ଆତଙ୍କବାଦ ନ ରୋକିବା ପର୍ଯ୍ୟନ୍ତ ପାକିସ୍ତାନ ସହିତ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଛି। ପୁଣି ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ଜାତିସଂଘର ସାଧାରଣ ସଭାକୁ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ତାଙ୍କ ଦେଶ ଭାରତ ସହିତ ଶାନ୍ତି ଚାହେଁ। ହେଲେ ଏଥିପାଇଁ ଜାମ୍ମୁ କାଶ୍ମୀର ବିବାଦର ସମାଧାନ ହେବା ଜରୁରୀ। ଏହା ସହିତ ଉତ୍ତେଜନା କମାଇବା ଆଉ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବା ପାଇଁ ଭାରତ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜାତିସଂଘରେ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇ ଆସୁଛି ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ପାକିସ୍ତାନ ବିରୋଧ କରୁଛି। ଏପରିକି 370 ଧାରା ପୁଣି ଫେରାଇବା ପାଇଁ ପାକିସ୍ତାନୀ ନେତାମାନେ ଦାବି କରୁଛନ୍ତି। ହେଲେ ଭାରତ ସ୍ପଷ୍ଟ ଭାବରେ କହି ଆସିଛି ଯେ ଜାମ୍ମୁ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ 370 ଧାରା ହଟାଯିବା ନେଇ ପାକିସ୍ତାନର କିଛି କହିବାର ନାହିଁ। ଆତଙ୍କବାଦୀଙ୍କ ଜରିଆରେ ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରିଆସୁଛି ପାକିସ୍ତାନ। ଏହାକୁ ନେଇ ଭାରତ ଆଉ ପାକିସ୍ତାନ ସହିତ କୌଣସି ଆଲୋଚନା କରୁନି। ଆତଙ୍କବାଦ ନ ରୋକିବା ପର୍ଯ୍ୟନ୍ତ ପାକିସ୍ତାନ ସହିତ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଛି।